ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କ ଧନ୍ୟବାଦ ହଉ, ଗୌରବ ହଉ, ସ୍ତୁତି ହଉ, ପ୍ରଶଂସା ହଉ। ଅଧିକାଂଶ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ କେତେ କେତେବେଳେ ଆପଣମାନେ ଚିନ୍ତା କରୁଛନ୍ତି ଯେ ଆମେ ଯେଉଁମାନଙ୍କ ଉପରେ ଭରସା ରଖିଥିଲୁ, ସେମାନେ ଆମମାନଙ୍କୁ ନିରସ୍ତ କରିଅଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଯିହୋଶୂୟ ପ୍ରଥମ ଅଧ୍ୟାୟ ତାଇରେ 5 ପର୍ବରେ ଲେଖାଯାଏ, ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ। ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ। ଏ ବାକ୍ୟ ଜଣେ ମନୁଷ୍ୟ ଦ୍ୱାରା, ମନୁଷ୍ୟ ଆପଣଙ୍କୁ କ'ଣ କରୁନାହାନ୍ତି? ପ୍ରତିଜ୍ଞା କରୁନାହାନ୍ତି। ପରମେଶ୍ୱର, ସେ ପରମେଶ୍ୱର ଆପଣଙ୍କର ପିତା ଈଶ୍ୱର, ସେ କହୁଛନ୍ତି ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ, ନିରସ୍ତ ହେବା ନାହିଁ ବୋଲିକିରି କହିଲେ ଆମମାନଙ୍କର ଭାଇ ହଉ, ବନ୍ଧୁ ହଉ, ଭଉଣୀ ହଉ, ଆମମାନଙ୍କର ସମସ୍ତେ ଯେତେବେଳେ ଆପଣଙ୍କର ଦୁଃଖ କଷ୍ଟ ଆସେ, ସେତେବେଳେ ସେ କ'ଣ କରନ୍ତି? ଆମମାନଙ୍କୁ ନିରସ୍ତ କରନ୍ତି। ସେମାନେ ଆମକୁ ଛାଡ଼ିକି ସେ କ'ଣ ହେଇଯିବେ? ଅଲଗା ହେଇଯିବେ। କାରଣ ସେ କ'ଣ ହେଇଗଲେ? ସେ ଋଣୀ ହେଇଗଲେ। ଯଦି ଆମେ ସାଙ୍ଗରେ ସାଙ୍ଗରେ ରହିବା, ତାହେଲେ ସେ କ'ଣ କରନ୍ତି? ଆମର ପାଖରେ ସାହାଯ୍ୟ ମାଗିବ। ଆପଣଙ୍କ ଦ୍ୱାରା ସବୁ କିଛି ସମୟରେ ଆପଣଙ୍କର ଧନ ସମ୍ପତ୍ତି ଆପଣଙ୍କ ସହିତ ଦ୍ୱାରା କିଛି ତାଙ୍କର କାମ ହେବା ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି? ଆପଣଙ୍କ ସାଙ୍ଗରେ ରହିବେ। କେତେବେଳେ ଆପଣଙ୍କ ଦ୍ୱାରା କାମଟା ସରିଯିବ, ସେତେବେଳେ ସେମାନେ କ'ଣ କରନ୍ତି? ଆପଣଙ୍କୁ ନିରସ୍ତ କରି କ'ଣ କରନ୍ତି? ପଳାଇ ଯାଆନ୍ତି। ସେଥିପାଇଁ ପରମେଶ୍ୱର କହନ୍ତି, ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ, ତ୍ୟାଗ କରିବା ନାହିଁ। ଅନେକ ପରିବାର ସ୍ୱାମୀ ସ୍ତ୍ରୀ ହେଇକିରି ସେମାନେ 15 ବର୍ଷ 20 ବର୍ଷ ହେଇକିରି ମଧ୍ୟ ସ୍ୱାମୀ ସ୍ତ୍ରୀ ସେମାନେ କ'ଣ ହେଇଯାଉଛନ୍ତି? ତ୍ୟାଗ କରି ଯାଉଛନ୍ତି। ନିଜେ ସ୍ତ୍ରୀ କି ନିଜେ ସ୍ୱାମୀ କି ସେମାନେ କ'ଣ କରୁଛନ୍ତି? ତ୍ୟାଗ କରୁଛନ୍ତି। ଚର୍ଚ୍ଚରେ ହଉ, ନହେଲେ ଆଉ ଯେକୌଣସି ମନ୍ଦିରରେ ହଉ, ନହେଲେ ଯେ କୌଣସି ଜାଗାରେ ସମସ୍ତ ଆଗୁ ସେମାନେ କ'ଣ କରୁଛନ୍ତି? ଶପଥ କରି ଆମେ କେବେ ବି ତୁମକୁ କ'ଣ କରିବା ନାହିଁ? ତ୍ୟାଗ କରିବା ନାହିଁ। କିନ୍ତୁ ମୋ ପ୍ରିୟମାନେ, ସେ ପ୍ରକାର ସେ ଲୋକମାନେ, ସେମିତିକା ଲୋକମାନେ ମଧ୍ୟ କ'ଣ କରୁଛନ୍ତି? ଆପଣଙ୍କୁ କ'ଣ କରୁଛନ୍ତି? ତ୍ୟାଗ କରୁଛନ୍ତି। କେତେ ଭାଇ ଭଉଣୀମାନେ ମୋର ସହିତ ଫୋନରେ ଯୋଗାଯୋଗ କରୁଥିଲେ, ସେମାନେ କେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ଯାଇଥିବେ, ତାଙ୍କର ପଇସା ପତ୍ର ସରିବାକୁ ସେମାନେ ଆରମ୍ଭରେ ଡାକ୍ତର ସେମାନେ କହନ୍ତି ତୁମେ ରୋଗରୁ ସୁସ୍ଥ ହେଇଯିବ, ସେମିତି ହେଇଯିବ, ଏମିତି ହେଇଯିବ। କିନ୍ତୁ ଯେତେବେଳେ ତାଙ୍କର ପଇସା ପତ୍ର ସବୁ ଶେଷ ହେଇଯିବ, ସେତେବେଳେ ସେମାନେ କହନ୍ତି ନାଇଁ, ଆମର ଦ୍ୱାରା ଏଇଟା ହେଇପାରୁନି, ତୁମେ କ'ଣ ହେଇଯାଅ, ନେଇଯାଅ ବୋଲି ଲାଷ୍ଟକୁ ସେମାନେ କ'ଣ କରନ୍ତି? ସେ କଥା କହନ୍ତି, ତ୍ୟାଗ କରିବା। ସେଥିପାଇଁ ଈଶ୍ୱର କହୁଛନ୍ତି, ପରମେଶ୍ୱର ତୁମକୁ ତ୍ୟାଗ କରିବା ନାହିଁ, ତୁମକୁ ତ୍ୟାଗ କରିବା ନାହିଁ। ମନୁଷ୍ୟ ଏ କଥା କହନ୍ତି, କିନ୍ତୁ ଆପଣଙ୍କୁ ତ୍ୟାଗ କରିଦିଅନ୍ତି, କିନ୍ତୁ ଈଶ୍ୱର କେବେ ବି ଆପଣଙ୍କୁ କ'ଣ କରନ୍ତି ନାହିଁ? ତ୍ୟାଗ କରନ୍ତି ନାହିଁ। ସେଥିପାଇଁ ମୋ ପ୍ରିୟମାନେ, ତୁମେ ବଳବାନ ହୋ, ସାହସିକ ହୁଅ, ତୁମେ ନିରାଶ ହୁଅ ନାହିଁ, ତୁମେ ଭୟ କର ନାହିଁ। ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ। ତୁମେ ବଳବାନ ଓ ସାହସିକ ହୁଅ ବୋଲି ପରମେଶ୍ୱର କହୁଛନ୍ତି।
ତେଣୁ ଏ କଥା କହିବା ଜଣେ ମନୁଷ୍ୟ ନୁହେଁ, ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ତମେ ବଳବାନ ଓ ସାହସିକ ହୁଅ। ଗତକାଲି ଜଣେ ଭଉଣୀ ମୋ ସହିତ ଫୋନରେ ଯୋଗାଯୋଗ କଲେ। ତାଙ୍କର ସ୍ୱାମୀ ପ୍ରିୟ କେତେ ଦିନ ହେଲାନି ତାଙ୍କେ ଗୋଟେ ଆକ୍ସିଡେଣ୍ଟରେ ଟ୍ରିଟମେଣ୍ଟ କରୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ଗୋଟେ ବସ୍ ବାଇକ୍କୁ ଢୁକା ଦେବା ଦ୍ୱାରା ବେଶୀ ସିରିୟସ୍, ବହୁତ ଆକ୍ସିଡେଣ୍ଟ, ବହୁତ ସିରିୟସ୍ ହେଇକରି ଧୀରେ ଧୀରେ ସେ ସୁସ୍ଥତା ହେଲେ, କିନ୍ତୁ ତାଙ୍କର ଗୋଡ଼ ପୁରା ଏଲ୍ ସେପ୍ରେ ପୁରା କ'ଣ ହେଇଯାଇଛି, ଭାଙ୍ଗି ଯାଇଛି। ହେଲେ ତାଙ୍କୁ ଅପରେସନ୍ କରିଥିଲେ। ସେ ଅପରେସନ୍ ସମୟରେ ପ୍ରାୟ ଗୋଟେ ଦିନକୁ 3 ପ୍ୟାକେଟ୍ 4 ପ୍ୟାକେଟ୍ ବ୍ଲଡ଼ ଛଡ଼ାଗଲା। କାରଣ ତାଙ୍କର ଶରୀରରୁ ପ୍ରାୟ 4 ଲିଟର ରକ୍ତଟା କ'ଣ ହେଇଛି, 4 ଲିଟର ରକ୍ତଟା ତାଙ୍କର ଶରୀର ଠାରୁ ପଳାଇ ଯାଇଛି। ଜଣେ ମନୁଷ୍ୟଙ୍କ ପାଇଁ ବ୍ଲଡ଼ ଦରକାର ଥିଲା 6 ଲିଟର, କିନ୍ତୁ 4 ଲିଟର କମିଯାଇଛି। ତାଙ୍କର ଇଞ୍ଜେକ୍ସନ୍ ଦ୍ୱାରା ତାଙ୍କର ବ୍ଲଡ଼ ପ୍ରେସରକୁ ତାଙ୍କେ ବଢ଼ାଇଲେ, ଅକ୍ସିଜେନ୍ ଲେଭେଲକୁ ମଧ୍ୟ ବଢ଼ାଇଲେ। କିନ୍ତୁ ସେ ଭଉଣୀ ବହୁତ କାନ୍ଦୁଥିଲେ, କାରଣ 4 ଲକ୍ଷ ଟଙ୍କା ତାଙ୍କେ କ'ଣ କରୁଥିଲେ, ଖର୍ଚ୍ଚ କରିଲେ ମଧ୍ୟ ଆଉ ତାଙ୍କର କଣ୍ଡିସନ୍ ବେଶୀ ସିରିୟସ୍। ଗତକାଲି ଫୋନ୍ କରୁଥିଲେ, ବେଶୀ କାନ୍ଦୁଲେ, କାରଣ ତାଙ୍କର ପରିବାର ସ୍ୱାମୀ ପରିତ୍ରାଣ ପାଇନି, କିନ୍ତୁ ସେ ତ ପୁରା ସିରିୟସ୍ ଅଛନ୍ତି। ତାଙ୍କର ଘର ଲୋକ କିଏ ବି ପରିତ୍ରାଣ ପାଇନାହାନ୍ତି, କିନ୍ତୁ ସେ ଜଣେ ବିଶ୍ୱାସୀ ପାପ। ସେ ବେଶୀ କାନ୍ଦୁଥିଲେ, କାରଣ ସେ ଅପରେସନରେ ବ୍ଲଡ଼ ସବୁ ପଳାଇଗଲା। ଆଉ ଥରେ ବ୍ଲଡ଼ ଛଡ଼ିଲେ ବି ସେ ବ୍ଲଡ଼ କୁଆଡ଼େ ଯାଉଛି ସେଇଟା ଜଣା ପଡ଼ୁନି। କାଲି 3 ପାଇଣ୍ଟ କ'ଣ କରାଗଲା, ଦେଖାଗଲା। ଜଣଙ୍କ ପାଇଁ 12 ପାଇଣ୍ଟ ଦେଖାଯିବାର ଅଛି, କିନ୍ତୁ ଓନ୍ଲି 3 ପାଇଣ୍ଟ ଦେଖାଯିବାରୁ ସେ ଡରିଗଲେ, ବେଶୀ କାନ୍ଦିଲେ। ଆମେ ଏତେ କଷ୍ଟ ପଡ଼ିକିରି ମଧ୍ୟ ଆଜିକି ତାଙ୍କର 3 ପାଇଣ୍ଟ ବ୍ଲଡ଼ ଦେଖା ଦେଉଛି। ଡାକ୍ତରମାନେ ଏବେ ଧୀରେ ସେମାନେ କ'ଣ କରୁଛନ୍ତି, ଆମକୁ ତ୍ୟାଗ କରୁଛନ୍ତି। ଆମେ କ'ଣ କରିବା ଆଜ୍ଞା ବୋଲି ସେ କ'ଣ କରୁଥିଲେ, କାନ୍ଦୁଥିଲେ। ଆମେ ପ୍ରାର୍ଥନା କରିଲୁ, ମୋତେ ବହୁତ ଦୁଃଖ ଲାଗିଲା। ସେତେବେଳେ ପ୍ରଭୁ କହିଲେ, ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ, ତୁମେ ବଳବାନ ଓ ସାହସିକ ହୁଅ। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରକାର ପରିସ୍ଥିତିରେ ସମସ୍ତଙ୍କ ଦ୍ୱାରା ପରିତ୍ୟାଗ ପାଇ, ତ୍ୟାଗ ପାଇ ଆପଣମାନେ ଅଛନ୍ତି କି? ମୋ ପ୍ରିୟମାନେ, ପ୍ରଭୁ କହୁଛନ୍ତି, ଆମେ ତୁମକୁ ନିରସ୍ତ ହେବା ନାହିଁ, ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ। ପରମେଶ୍ୱର ଏ ବାକ୍ୟ କହୁଛନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ। ସେ ଭଉଣୀକୁ ସେ ପ୍ରକାର ହେଇଥିଲା, କିନ୍ତୁ ଆଜି ତାଙ୍କେ ଫୋନ୍ କରିଥିଲେ, 8 ପଏଣ୍ଟ ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ମିରାକଲ। ଗତକାଲି ପ୍ରଭୁ କହୁଥିଲେ, ତୁମେ କ'ଣ କରନି, ତୁମେ ନିରସ୍ତ ହେବାକୁ, ତୁମ ପ୍ରତି ନିରସ୍ତ ହେବା ନାହିଁ, ତ୍ୟାଗ କରିବା ନାହିଁ। ପ୍ରଭୁ ଏ ବାକ୍ୟ ଦେଇ ସାନ୍ତ୍ୱନା ଦେଲେ, କିନ୍ତୁ ଆଜି ଦେଖନ୍ତୁ ତାଙ୍କର 8 ପଏଣ୍ଟ ଦେଖାଦେଉଛି। କେତେ ବଡ଼ ମିରାକଲ! 3 ପଏଣ୍ଟରୁ 5 ପଏଣ୍ଟ ଆହୁରି ଏକ୍ସଟ୍ରା ପଡ଼ୁଛି, ଏବେ 8 ପଏଣ୍ଟ ଦେଖାଯାଉଛି। ମୋ ପ୍ରିୟ ବନ୍ଧୁମାନେ, ତେଣୁ ଏତେ ପ୍ରଭୁ ମିରାକଲ କରିଥିବା ପରମେଶ୍ୱର ଆପଣଙ୍କର ଯେକୌଣସି ଅବସ୍ଥାରେ ଥାଅନ୍ତୁ, ଭାଙ୍ଗି ଯାଇଥିବା ପରିବାର କି ରୋଗଗ୍ରସ୍ତ ହେଇକରି ଦୁର୍ବଳ ହେଇକରି ଡାକ୍ତର ଆପଣଙ୍କୁ ପରିତ୍ୟାଗ କରିଦେଇଛନ୍ତି, ତ୍ୟାଗ କରିଛନ୍ତି, କିନ୍ତୁ ଈଶ୍ୱର ଆପଣଙ୍କୁ, ପରମେଶ୍ୱର, ଆପଣ ଯେଉଁ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ତ୍ୟାଗ କରୁନାହାନ୍ତି। ସେ ନିଶ୍ଚିତ ସେ ଭଉଣୀକୁ ଯେଉଁ ମିରାକଲ କରିଥିବା ସେ ପରମେଶ୍ୱର ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ତେଣୁ ବିଶ୍ୱାସ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ହାଲେଲୁୟା ବାପା, ଆମେନ୍। Thank you, Holy Spirit. ଆଜି ପ୍ରଭୁ ଯିହୋଶୂୟ ତାର 5 ପର୍ବ 6 ପଦରେ ଲେଖାନୁସାରେ ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ, ତୁମକୁ ତ୍ୟାଗ କରିବା ନାହିଁ। ବଳବାନ, ସାହସିକ ହୁଅ, ଯେତେ ବଡ଼ ଅବସ୍ଥାରେ ଥାଆନ୍ତୁ। ଈଶ୍ୱର କହୁଛନ୍ତି, ଆମେ ତ୍ୟାଗ କରିବା ନାହିଁ, ସମସ୍ତେ ତ୍ୟାଗ କରନ୍ତୁ, କିନ୍ତୁ ଈଶ୍ୱର କେବେ ମଧ୍ୟ ଆପଣଙ୍କୁ ତ୍ୟାଗ କରିବେ ନାହିଁ। ପ୍ରିୟ ବନ୍ଧୁମାନେ, Hallelujah, thank you Jesus. ପ୍ରଭୁ, ତୁମେ ଆଶୀର୍ବାଦ କର, ତୁମେ ସୁସ୍ଥ କର। ଯେକୌଣସି ଅବସ୍ଥାରେ ଅଛନ୍ତି, ସେ ଜାଗାରୁ ତୁମେ ପରିବର୍ତ୍ତନ କର। ଆମେ ପ୍ରାର୍ଥନା କରିବା ସମୟରେ ଯେଉଁମାନେ କାନ୍ଦୁଛନ୍ତି, ଯେଉଁମାନେ କ୍ରନ୍ଦନ କରୁଛନ୍ତି, ନିରାଶରେ ଅଛନ୍ତି, ସେମାନଙ୍କ ପାଖକୁ ତୁମେ ଯାଅ, ସେମାନଙ୍କୁ ତୁମେ ସ୍ପର୍ଶ କର। ପ୍ରଭୁ, ତୁମେ ଆଶୀର୍ବାଦ କର। Bless in the name of Jesus.